ଆପଣଙ୍କ ମୁହଁରେ ବାରମ୍ବାର ବ୍ରଣ ହେଉଛି କି? ବ୍ରଣ ପାଇଁ ଆପଣଙ୍କ ତ୍ୱଚା ଖରାପ ହୋଇଯାଇଛି କି? ତେବେ ଏଭଳି ସମସ୍ୟା ନେଇ ଆପଣ ଚିନ୍ତିତ କି? ତେବେ ନିଶ୍ଚିତ ଆପଣାନ୍ତୁ ଏହି ଉପାୟ। ଗୋଲାପ ଜଳ ଆମ ତ୍ୱଚା ପାଇଁ ଖୁବ୍ ଉପକାରୀ ହୋଇଥାଏ। ସୁନ୍ଦର ତଥା ମୁଲାୟମ ତ୍ୱଚା ପାଇଁ ସବୁବେଳେ ମୁହଁରେ ଗୋଲାପ ଜଳ ଲଗାଇବାକୁ ପରାମର୍ଶ ଦିଆଯାଏ। ଗୋଲାପ ଜଳରେ ଭିଟାମିନ୍ ସି, ଆଣ୍ଟିସେପ୍ଟିକ୍, ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିଅକ୍ସିଡାଣ୍ଟ ଗୁଣ ସମେତ ଅନେକ ପୋଷକ ତତ୍ତ୍ୱ ମିଳିଥାଏ। ପ୍ରତିଦିନ ଗୋଲାପ ଜଳ ଲଗାଇବା ଦ୍ୱାରା ଚର୍ମ ସମ୍ବନ୍ଧୀୟ ଅନେକ ସମସ୍ୟା ବହୁ ପରିମାଣରେ ଦୂର ହୋଇପାରିବ। ଶୁଷ୍କ ଏବଂ ଖରାପ ତ୍ୱଚାରୁ ମୁକ୍ତି ପାଇବା ପାଇଁ ଆପଣ ଗୋଲାପ ଜଳ ବ୍ୟବହାର କରିପାରିବେ। ତେବେ ଏହାକୁ କିପରି ବ୍ୟବହାର କରିବେ, ଆସନ୍ତୁ ଜାଣିବା। ରାତିରେ ଶୋଇବା ପୂର୍ବରୁ ଗୋଲାପ ଜଳ ଲଗାଇବା ଅଧିକ ଲାଭଦାୟକ ବୋଲି ବିବେଚନା କରାଯାଏ। ଭଲ ଫଳାଫଳ ପାଇବା ପାଇଁ ଆପଣ ଏକ ପାତ୍ରରେ କିଛି ଗୋଲାପ ଜଳ ଏବଂ ଭିଟାମିନ୍ ଇ କ୍ୟାପସୁଲ ନେଇ ଭଲ ଭାବରେ ମିଶ୍ରଣ କରି ପ୍ରୟୋଗ କରିପାରିବେ। ଏହା ବ୍ୟତୀତ ଗୋଲାପ ଜଳ ଏବଂ ଫିଟିକିରି ମିଶ୍ରଣ ମଧ୍ୟ ଆପଣଙ୍କ ତ୍ୱଚା ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଆପଣ ଗୋଲାପ ଜଳ ଏବଂ କ୍ଷୀରର ମିଶ୍ରଣ ଲଗାଇ ମଧ୍ୟ ଆପଣଙ୍କ ତ୍ୱଚାକୁ ଦାଗମୁକ୍ତ କରିପାରିବେ। ଏହି ଉପାୟରେ ଗୋଲାପ ଜଳକୁ ସ୍କିନ୍ କେୟାର ରୁଟିନରେ ଏକ ଅଂଶ କରାଯାଇପାରିବ। ଯଦି ଆପଣଙ୍କ ତ୍ୱଚା ବହୁତ ସେନ୍ସିଟିଭ୍, ତେବେ ଆପଣଙ୍କ ସମ୍ପୂର୍ଣ୍ଣ ମୁହଁରେ ଗୋଲାପ ଜଳ ଲଗାଇବା ପୂର୍ବରୁ ଏକ ପ୍ୟାଚ୍ ଟେଷ୍ଟ କରିବାକୁ ଭୁଲନ୍ତୁ ନାହିଁ। ପ୍ରକୃତରେ ଯଦି ଗୋଲାପ ଜଳ ଆପଣଙ୍କ ତ୍ୱଚାକୁ ସୁହାଉନାହିଁ, ତେବେ ଏହା ଆପଣଙ୍କ ତ୍ୱଚା ଉପରେ ସକାରାତ୍ମକ ପ୍ରଭାବ ପକାଇବା ପରିବର୍ତ୍ତେ ନକାରାତ୍ମକ ପ୍ରଭାବ ପକାଇପାରେ। Report, SGTV Odia.